କରୋନା ମହାମାରୀ ବର୍ତ୍ତମାନ ସମୟରେ କାୟା ବିସ୍ତାର କରିଛି। ଦ୍ୱିତୀୟ ଲହର ଦ୍ରୁତ ବେଗରେ ସଂକ୍ରମିତ ହେଉଛି। ଗୋଟିଏ ଦୃଶ୍ୟ ଯାହା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ ଏବଂ ଏହି ଦୃଶ୍ୟଟି ଆସିଛି ମୁମ୍ବାଇରୁ। ମୁମ୍ବାଇର ଲୋକମାନ୍ୟ ତିଲକ ରେଳ ଷ୍ଟେସନରୁ, କେଉଁଠି ପ୍ରବାସୀମାନେ ଘରକୁ ଫେରିବା ପାଇଁ ଷ୍ଟେସନରେ ଭିଡ଼ ଜମାଇଛନ୍ତି ଏବଂ ପ୍ରବାସୀଙ୍କ ମଧ୍ୟରେ ଅଛନ୍ତି ଶହ ଶହ ସଂଖ୍ୟାରେ ଓଡ଼ିଆ। ଗତବର୍ଷ ମଧ୍ୟ କରୋନା ସଂକ୍ରମଣ ଜୋର ଧରିବା ପରେ ତାଲାବନ୍ଦ ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମହାରାଷ୍ଟ୍ରରୁ ହଜାର ହଜାର ପ୍ରବାସୀ ଓଡ଼ିଆ ଘରମୁହାଁ ହୋଇଥିଲେ। ପୁଣି ଚଳିତ ବର୍ଷ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ମହାରାଷ୍ଟ୍ରରେ ଆଜି ରାତିଠୁ ଆସନ୍ତା 15 ଦିନ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଉଛି। ତେଣୁ ବାହାରୁ ଆସି ମୁମ୍ବାଇରେ ଦିନ ମଜୁରିଆ, ବିଭିନ୍ନ କମ୍ପାନୀରେ କାମ କରୁଥିବା ପ୍ରବାସୀ ଏବେ ଘର ମୁହାଁ ହେଉଛନ୍ତି। କରୋନା ଆକ୍ରାନ୍ତ ହେବାର ଭୟ ସହିତ ରୋଜଗାର ଅନିଶ୍ଚିତତା ପ୍ରବାସୀଙ୍କୁ ଘରକୁ ଫେରିବା ପାଇଁ ବାଧ୍ୟ କରୁଛି। ରେଳ ଷ୍ଟେସନରେ ପ୍ରବାସୀଙ୍କର ଏହି ଗହଳି ଯେ ସଂକ୍ରମଣକୁ ନିୟନ୍ତ୍ରଣ କୁ ନାହିଁ, ଏକଥା କହିବାର ଆବଶ୍ୟକତା ନାହିଁ। କାରଣ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, କେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଏକଜୁଟ ହୋଇଛନ୍ତି ଏବଂ ଯେତେବେଳେ ସରକାର ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି, ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ତା ସହିତ ବାରମ୍ବାର ହାତ ଧୋଇବା, ସାନିଟାଇଜ କରିବା, ଏହି ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ସାମାଜିକ ଦୂରତା ଏଠି ଲୋକମାନେ ମାନୁନାହାନ୍ତି। ଏବଂ ଆଉ ଏକ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ଆହୁରି ଏକ ଉଦ୍ବେଗଜନକ ଚିତ୍ର। କରୋନାର ପ୍ରକୋପକୁ କମାଇବା ପାଇଁ ଚାଲିଛି ହୋମ ଯଜ୍ଞ। ଏ ଦୃଶ୍ୟ ହେଉଛି ଗୁଜରାଟ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସୁରଟର ନ୍ୟୁ ସିଭିଲ ହସ୍ପିଟାଲ ପରିସରର। ସାଂଘାତିକ କଥା ହେଉଛି କି ବର୍ତ୍ତମାନ ସମୟରେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ହସ୍ପିଟାଲ ପରିସରର। ନ୍ୟୁ ସିଭିଲ ହସ୍ପିଟାଲର ଡିନ୍ଙ୍କ ନିର୍ଦ୍ଦେଶରେ ମେଡିକାଲ ପରିସରରେ ଯଜ୍ଞ କରିଥିବା ଆର୍ଯ୍ୟ ସମାଜର ସଦସ୍ୟ କହିଛି, କରୋନା ମହାମାରୀ ପାଇଁ ମନ୍ତ୍ରୋଚ୍ଚାରଣ ଏବଂ ହୋମଯଜ୍ଞ ସବୁଠୁ ଉତ୍ତମ ଥେରାପି ବୋଲି ଦାବି କରିଛନ୍ତି ଯଜ୍ଞ କରିଥିବା ପୁରୋହିତ। ତେବେ କରୋନା ସଂକ୍ରମିତଙ୍କୁ ଆମ୍ବୁଲାନ୍ସରେ ଆଣୁଥିବା ବେଳେ ପୁରୋହିତଙ୍କର ମନ୍ତ୍ରୋଚ୍ଚାରଣରେ ସଂକ୍ରମିତଙ୍କର କାନରେ ପଡୁଛି। ଆର୍ଯ୍ୟ ସମାଜ ଭାରତ ପକ୍ଷରୁ ଏହି ହୋମଯଜ୍ଞ ଅନୁଷ୍ଠିତ ହୋଇଯାଉଛି। ତେବେ ନ୍ୟୁ ସିଭିଲ ହସ୍ପିଟାଲର ଡିନ୍ଙ୍କ ନିର୍ଦ୍ଦେଶରେ ମେଡିକାଲ ପରିସରରେ ଯଜ୍ଞ କରିଥିବା କହିଛି ଆର୍ଯ୍ୟ ସମାଜ ସଦସ୍ୟ। କରୋନା ମହାମାରୀ ପାଇଁ ମନ୍ତ୍ରୋଚ୍ଚାରଣ, ହୋମଯଜ୍ଞ ସବୁଠୁ ଉତ୍ତମ ଥେରାପି ବୋଲି ଦାବି କରିଛନ୍ତି ଯଜ୍ଞ କରିଥିବା ପୁରୋହିତ। ଆକ୍ରାନ୍ତଙ୍କର ସମ୍ପର୍କୀୟଙ୍କୁ ହସ୍ପିଟାଲରେ ପ୍ରବେଶର ଅନୁମତି ନଥିବା ବେଳେ ହସ୍ପିଟାଲ ବାହାରେ ସେମାନେ ବିରକ୍ତ ହୋଇ ବୁଲୁଛନ୍ତି। ଅନ୍ୟପଟେ ଆକ୍ରାନ୍ତମାନେ ନିଜ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ଭୟଭୀତ ଅଛନ୍ତି। ତେଣୁ ରୋଗୀ, ରୋଗୀଙ୍କର ସମ୍ପର୍କୀୟଙ୍କ ପାଇଁ ହୋମ ଯଜ୍ଞ ଏବଂ ମନ୍ତ୍ରୋଚ୍ଚାରଣ ମାନସିକ ଶାନ୍ତି ଦେବା ସହିତ ଆତ୍ମବଳ ଯୋଗାଇବ ବୋଲି ଦାବି କରିଛନ୍ତି ପୁରୋହିତ। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହୁଛି। ଏ ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରୁଥିବେ କରୋନା କାୟା ବିସ୍ତାର କରୁଛି। କଟକଣା ସରକାରଙ୍କ ପକ୍ଷରୁ ଲଗାଯାଉଛି, କିନ୍ତୁ କୌଣସି କଟକଣାକୁ ଜନସାଧାରଣ ମାନୁନାହାନ୍ତି। ଏହା ତାହା ସ୍ପଷ୍ଟ ବୟାନ କରୁଛି। କାରଣ ଯେତେବେଳେ 15 ଦିନ ପାଇଁ 144 ଧାରା ଜାରି କରାଯାଇଛି ମହାରାଷ୍ଟ୍ରରେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଓଡ଼ିଆମାନେ ରହୁଛନ୍ତି, ପ୍ରବାସୀ ଓଡ଼ିଆ, ସେମାନେ କେଉଁଭଳି ଭାବରେ ରେଳ ଷ୍ଟେସନରେ ଅସମ୍ଭବ ଭିଡ଼ ଜମାଇଛନ୍ତି, ସାମାଜିକ ଦୂରତାକୁ ଫୁ କରିଦେଇଛନ୍ତି। ଏବଂ ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି, ମନ୍ତ୍ରୋଚ୍ଚାରଣ କରାଯାଉଛି କରୋନାକୁ ଦୂର କରିବା ପାଇଁ। ଏହି ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ସଭ୍ୟ ସମାଜ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଯେତେବେଳେ କରୋନାକୁ ରୋକିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି, ଗାଇଡଲାଇନ ପ୍ରସ୍ତୁତ କରାଯାଉଛି ଏବଂ କଡ଼ାକଡ଼ି ନିୟମ ପାଳନ କରିବା ଉପରେ ଗୁରୁତ୍ୱ ଦିଆଯାଉଛି, ତାହାରି ଭିତରେ ଏହି ଦୁଇଟି ଚିତ୍ର ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ କରୋନା ମହାମାରୀର ଦ୍ୱିତୀୟ ଲହର ଖୁବ୍ ଦ୍ରୁତ ବେଗରେ ବଢ଼ିବାରେ ଲାଗିଛି ଏବଂ ପ୍ରତ୍ୟେକ ଦିନ ଯେଉଁ ସୂଚନା ଆସୁଛି ତାହା ସମସ୍ତଙ୍କୁ ଚମକାଇ ଦେଲା ଭଳି। କାରଣ ହଜାର ହଜାର ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ସାରା ଦେଶରୁ ଲକ୍ଷ ଲକ୍ଷ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଅଧିକ ଆଲୋଚନା କରିବା, ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଭବାନୀ, ୟାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ଦ୍ୱିତୀୟ ଲହର ଆସିସାରିଛି ଏବଂ ଯେଉଁଭଳି ଭାବେ ସଂକ୍ରମିତଙ୍କର ସଂଖ୍ୟା ବଢୁଛି ତାହା ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି। ଦୁଇଟି ଚିତ୍ର ଆମେ ବର୍ତ୍ତମାନ ସମୟରେ ଲୋକଙ୍କ ସାମ୍ନାରେ ରଖିଲୁ ଏବଂ ଏହି ଦୁଇଟି ଚିତ୍ର ସ୍ପଷ୍ଟ ବୟାନ କରୁଛି କରୋନାର ଗାଇଡଲାଇନକୁ କେଉଁଭଳି ଭାବରେ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। କାରଣ ଯେତେବେଳେ ମହାରାଷ୍ଟ୍ରରେ 15 ଦିନ ପାଇଁ 144 ଧାରା ଜାରି କରାଯାଉଛି ଏବଂ ସେତେବେଳେ ଲୋକମାନ୍ୟ ତିଲକ ନିକଟରେ ଲୋକଙ୍କର ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି, ପ୍ରବାସୀ ଓଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳୁଛି, ସାମାଜିକ ଦୂରତା ସେଠି କୌଣସି ମଧ୍ୟ ଦେଖିବାକୁ ମିଳୁନାହିଁ। ତେବେ ଏହି ଦୃଶ୍ୟ କଣ ବୟାନ କରୁଛି ଭବାନୀ?
ନିଶ୍ଚିତ ଭାବରେ ଦେଖନ୍ତୁ, କରୋନାର ଦ୍ୱିତୀୟ ଲହର ଯେତେବେଳେ ଆସିଛି ଏବଂ ସଂକ୍ରମଣର ଯେଉଁ ପ୍ରତିଶତ କଥା କହିବା, ପାଖାପାଖି 60%ରୁ ଅଧିକା ଦ୍ରୁତ ବେଗରେ ସଂକ୍ରମିତ କରୁଛି ବର୍ତ୍ତମାନ ଲୋକଙ୍କୁ। ଏବଂ ଏ ନେଇକରି ସରକାର ମଧ୍ୟ ଚିନ୍ତାରେ ଅଛନ୍ତି, ବିଭିନ୍ନ ଗାଇଡ଼ଲାଇନ୍ ଜାରି କରାଯାଇଛି। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ମହାରାଷ୍ଟ୍ର କଥା ଯଦି କହୁଛନ୍ତି ଏବଂ ମହାରାଷ୍ଟ୍ରର କଥା ଯଦି ଆପଣ ଦେଖାଉଛନ୍ତି, ମହାରାଷ୍ଟ୍ର ଯେଉଁ ଦୃଶ୍ୟ ଆମେ ଦେଖାଉଛେ, ସେଇ ମହାରାଷ୍ଟ୍ର ଦୃଶ୍ୟକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ମହାରାଷ୍ଟ୍ରରେ ହିଁ ସବୁଠାରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ଅଛି। ଏବଂ ତାକୁ ନେଇକରି ବର୍ତ୍ତମାନ ସରକାର ସେଠାରେ ବାଧ୍ୟ ହୋଇକରି ଯେଉଁ ଜନତା କର୍ଫ୍ୟୁ ବା 144 ଧାରା ବର୍ତ୍ତମାନ ଜାରି କରୁଛନ୍ତି। ଏବଂ ସେଇ 44 ଧାରା, 144 ଧାରା ଜାରି ହେବା ପରେ ନିଶ୍ଚିତ ଭାବରେ ସେଠାରେ ଯେଉଁ ଦାଦନ ଶ୍ରମିକ ଅଛନ୍ତି କିମ୍ବା ପ୍ରବାସୀ ଶ୍ରମିକ ଯେଉଁମାନେ, ଯେହେତୁ ମୁମ୍ବାଇ ଗୋଟେ ମହାନଗର ଏବଂ ସେଠାରେ ଅନ୍ୟାନ୍ୟ ମହାନଗର ପୁନେ କଥା କୁହନ୍ତୁ, ଅନ୍ୟାନ୍ୟ ବହୁତ ଓଡ଼ିଶା, ବିହାର, ଆନ୍ଧ୍ରପ୍ରଦେଶର ଲୋକ ସେଠାରେ ଯାଇ କାମ କରିଥାନ୍ତି। ତେଣୁ ସେମାନଙ୍କର ଯେଉଁ ଦୈନନ୍ଦିନ ରୋଜି ରୋଟି ରହିଛି ତାକୁ କେମିତି ସେମାନେ ଆହରଣ କରିବେ ସେଥି ଭାବରେ ଭୟଭୀତ ହୋଇଛନ୍ତି ଏବଂ ସେଥିପାଇଁ ସେମାନେ ଘରକୁ ଫେରି ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ଦୃଶ୍ୟ କିଛି ନୂଆ ନୁହେଁ। ଗତ ବର୍ଷ ମଧ୍ୟ ଯେତେବେଳେ ପ୍ରଥମ ପର୍ଯ୍ୟାୟ ସଂକ୍ରମଣ ଆସିଥିଲା ସେତେବେଳେ ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରବାସୀ ଗୁଜୁରାଟ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, କେରଳ କଥା କୁହନ୍ତୁ ଏବଂ କର୍ଣ୍ଣାଟକ କଥା କୁହନ୍ତୁ, ସେଠାରୁ ଓଡ଼ିଶା ଏବଂ ବିହାରକୁ ଆସିଥିଲେ ଏବଂ ଯାହାଦ୍ୱାରା କୁହାଯାଇଥିଲା କି ଏଠାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ତେଣୁ ନିଶ୍ଚିତ ଭାବରେ ଯେଉଁ ଲୋକମାନେ ରହିଛନ୍ତି ଯେତେବେଳେ ତାଙ୍କର ଭବିଷ୍ୟତ ଏକ ଅନ୍ଧାରକୁ ଠେଲି ଯାଉଛି, ସେମାନେ କେମିତି ରୋଜଗାର କରିବେ, ଆଗକୁ ଯେଉଁ ଶିଳ୍ପ ସଂସ୍ଥାରେ ସେମାନେ କାର୍ଯ୍ୟ କରୁଛନ୍ତି ତାହା ଚାଲିବ କି ନାହିଁ ତାହା ବି ଯେତେବେଳେ ସନ୍ଦେହ ଘେରରେ ରହୁଛି, ତେଣୁ ନିଶ୍ଚିତ ଭାବରେ ସେମାନେ ନିଜ ଘରକୁ ଆସିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମ ଓଡ଼ିଶାର ଯେଉଁ ଅଧିକାଂଶ ଲୋକ ସୁରଟ କିମ୍ବା ମହାରାଷ୍ଟ୍ର କିମ୍ବା କର୍ଣ୍ଣାଟକରେ ଅଛନ୍ତି, ଗତ ଥର ଯେଉଁ ଲୋକମାନେ ଆସିଥିଲେ ଆମେ ତାଙ୍କର କିଛି ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ, ସେମାନେ ବର୍ତ୍ତମାନ ଓଡ଼ିଶାକୁ ଯେଉଁ ଆସୁଛନ୍ତି ଯେ ସେମାନେ ସରକାରଙ୍କୁ ମଧ୍ୟ ଜଣାଇବାକୁ ଚାହୁଁନାହାନ୍ତି। କାରଣ ପୂର୍ବ ବର୍ଷ ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରବାସୀ ଆସିଲେ ସରକାର ତାଙ୍କ ପାଇଁ କଟକଣା ଜାରି କରିଥିଲେ, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବାର ବ୍ୟବସ୍ଥା କରାଯାଇଥିଲା ଏବଂ ତା ସହିତ ଯେଉଁମାନେ ଆସୁଛନ୍ତି ସେମାନେ ରେଜିଷ୍ଟ୍ରେସନ କଲେ ତାଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଇଥିଲା। କିନ୍ତୁ ଲୋକମାନେ ବର୍ତ୍ତମାନ ଯାହା କୁହାଯାଉଛି କି ଯେଉଁ ନିୟମ ରହିଛି କୋଭିଡ ନିୟମ ତାକୁ ମାନିବାକୁ ରାଜି ନାହାନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜି ନାହାନ୍ତି। ଗୋଟେ ଏତେ ବଡ଼ ବିଭୀଷିକା ଆସିଛି, ମହାମାରୀ ତାର ଦ୍ୱିତୀୟ ରୂପ ଦେଖିବାକୁ ଯାଉଛି ଭାରତରେ, ସେତେବେଳେ ଲୋକମାନେ ମାନିବାକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜି ନାହାନ୍ତି। ତେଣୁ ଆପଣ ଯେଉଁ ଜିନିଷ କହୁଛନ୍ତି କି ବର୍ତ୍ତମାନ ମଧ୍ୟ ସେଠାରେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, ଆଉ ଏତେ ସଂଖ୍ୟାରେ ଯେତେବେଳେ ଭିଡ଼ ଜମା ହେଇଛି ସେତେବେଳେ ପ୍ରଶାସନ ପାଇଁ ମଧ୍ୟ କାଠିକର ପାଠ ହେଉଛି କି କୋଭିଡ ନିୟମକୁ ବଳବତ୍ତର ରଖିବା।
ନିହାତି ପ୍ରଶାସନ ପାଇଁ କାଠିକର ପାଠ ହେଉଛି ଯେ କୋଭିଡର ନିୟମ ରହୁଛି ତାକୁ କେମିତି ମାନାଯିବ ଏବଂ ବଳବତ୍ତର ରଖାଯିବ, କିନ୍ତୁ ଜନସାଧାରଣ ଏବେ ବି ସଚେତନ ହେଉନାହାନ୍ତି ଭବାନୀ, ଏବଂ ସବୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି।
କାରଣ ଆପଣ କିଛି
ଆଉ ଏକ ଦୃଶ୍ୟ ଗୁଜୁରାଟରୁ ଆସିଛି, କେଉଁଭଳି ଭାବରେ ହୋମଯଜ୍ଞ କରାଯାଉଛି ହସ୍ପିଟାଲ ପରିସରରେ। ହସ୍ପିଟାଲ କର୍ତ୍ତୃପକ୍ଷ ସେହି ହୋମଯଜ୍ଞ କରୁଛନ୍ତି କରୋନାର ପ୍ରକୋପ ହ୍ରାସ କରିବା ପାଇଁ। ଏହି ଚିତ୍ର କଣ ବୟାନ କରୁଛି ଭବାନୀ?
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ବିଶେଷଜ୍ଞଙ୍କର ଏ ନେଇକରି ମତାମତ ମଧ୍ୟ ଆମେ ଲୋଡ଼ିଥିଲୁ ଏବଂ ବିଶେଷଜ୍ଞମାନଙ୍କର ଯାହା କହିବା କଥା କି ଯେତେବେଳେ କରୋନାକୁ ଡରନା ବୋଲି ଯାହା କୁହାଯାଉଛି କି କରୋନା ଯେତେବେଳେ ଅଧିକରୁ ଅଧିକ ସଂକ୍ରମିତ କରୁଛି ଲୋକଙ୍କୁ ସେତେବେଳେ ରୋଗକୁ ଭୟ କରିବାର ନାହିଁ, ବରଂ ତାର ପ୍ରତିଷେଧ କରିବା ଦରକାର ଏବଂ କରୋନା କେମିତି ବ୍ୟାପିବନି ଯେଉଁ ଚେନ୍ ବ୍ରେକିଂର କଥା କୁହାଯାଉଥିଲା ତାକୁ କରିବା ପାଇଁ ଦରକାର। ଏବଂ ଯଦି କରୋନା ହେଉଛି ଆପଣ କରୋନାକୁ ଭୟ କରନ୍ତୁ ନାହିଁ। କରୋନା ଯାହା କୁହାଯାଉଛି କି ଥଣ୍ଡା କାଶ ଭଳି ଏକ ମାମୁଲି ରୋଗ, କିନ୍ତୁ ଯାହାର ଅନ୍ୟାନ୍ୟ ରୋଗ ଅଛି ତାଙ୍କୁ ବେଶୀ ମାତ୍ରାରେ ସେ ଆଫେକ୍ଟ କରୁଛି। ତେଣୁ କରୋନାକୁ ନ ଡରିକି ବରଂ କରୋନାକୁ କେମିତି ଆମେ ପ୍ରତିହତ କରିପାରିବା, କେମିତି ଚେନ୍କୁ ବ୍ରେକ୍ କରିପାରିବା, ଯେଉଁ ନିୟମ ଗୁଡ଼ିକ ସରକାର କରୁଛନ୍ତି ତାକୁ କେମିତି ଆମେ ପାଳନ କରିବା ତାପରେ ଗୁରୁତ୍ୱ ଦେବା କଥା। ଏବଂ ଯେଉଁ ହୋମଯଜ୍ଞର କଥା ଆପଣ କହୁଛନ୍ତି, ଯାହା ସେଇଠି ପୂଜକ କହିଛନ୍ତି କିମ୍ବା ଡକ୍ଟର କହିଛନ୍ତି, କାରଣ ଆପଣ ଦେଖିବେ କି ଗୋଟେ ସରକାରୀ ଡାକ୍ତରଖାନାରେ ହୋମଯଜ୍ଞ କରାଯାଉଛି, ଏମିତି ବି ଆମେ ଦେଖିଛେ। ସାଧାରଣତଃ ଯେତେବେଳେ ହିନ୍ଦୁ ଧର୍ମ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି ସେମାନେ ଯେତେବେଳେ ଶେଷ ମୁହୂର୍ତ୍ତରେ ସେମାନେ ତା ନିଜର ଇଷ୍ଟଦେବ ବା ଠାକୁରଙ୍କୁ ସେମାନେ ପୂଜା କରିଥାନ୍ତି। ଏପରିକି ବିଭିନ୍ନ ସରକାରୀ ବେସରକାରୀ ହସ୍ପିଟାଲରେ ଠାକୁରଙ୍କର ମୂର୍ତ୍ତି ଏବଂ ଫଟୋ ମଧ୍ୟ ପୂଜା ପାଇଥାଏ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସେଠାରେ ମନ୍ତ୍ରର ଧ୍ୱନି ବାଜୁଛି ତାହା ଆତ୍ମବିଶ୍ୱାସ ବଢ଼ାଇବ ବୋଲି ସେଇ ଡକ୍ଟର କହିଛନ୍ତି କିମ୍ବା ସେଠି ଯିଏ ପୂଜକ ଅଛନ୍ତି କହିଛନ୍ତି। ଏବଂ ଯେଉଁମାନେ କରୋନାରେ ପ୍ରପୀଡ଼ିତ ଅଛନ୍ତି ସେମାନେ ଯେତେବେଳେ ବେଡ଼୍ରେ ରହିଛନ୍ତି ଏବଂ ତାଙ୍କର ଯେଉଁମାନେ ଆତ୍ମୀୟ ରହିଛନ୍ତି, ଆଟେଣ୍ଡାଣ୍ଟ ରହିଛନ୍ତି, ସେମାନେ ଯେତେବେଳେ ବାହାରେ ବୁଲୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଭୟ ରହିଛି, ଯେଉଁ କରୋନା ରୋଗୀମାନେ ବର୍ତ୍ତମାନ ସେଠାକୁ ଆସୁଛନ୍ତି ସେମାନଙ୍କ ମନରେ ମଧ୍ୟ ଗୋଟେ ଭୟ ରହିଛି। ତେଣୁ ନିଶ୍ଚିତ ଭାବରେ ସେଇ ଭୟ ଦୂର କରିବା ପାଇଁ ଗୋଟେ ହୋମଯଜ୍ଞର ଆୟୋଜନ କରାଯାଇଛି ଏବଂ ସେଇ ମନ୍ତ୍ରଧ୍ୱନିରେ ସେମାନଙ୍କର ଭୟ ଦୂର ହେବ ବୋଲି ସେମାନଙ୍କୁ କୁହାଯାଇଛି। ନିଶ୍ଚିତ ଭାବରେ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ନ ଦେଖିଲେ ମଧ୍ୟ ଆକୁ ଗୋଟେ ସାଧୁ ଉଦ୍ୟମ ବୋଲି କହିପାରିବା। କିନ୍ତୁ ବଡ଼ କଥା ହେଉଛି କି ଯେଉଁ ନିୟମ କଥା କୁହାଯାଉଛି, ଯେତେବେଳେ ନିୟମ ଆମେ ମାନୁନେ, ଯେଉଁ ଯାହା ବିଶେଷଜ୍ଞମାନେ କହୁଛନ୍ତି କି ଯେଉଁ ସାଧାରଣ ତିନୋଟି ନିୟମ କୁହାଯାଉଛି, ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଏବଂ ବିଭିନ୍ନ ସମୟରେ ହାତ ଧୋଇବା, ଆକୁ ନେଇକରି ଯେଉଁ ନିୟମ ତିନୋଟି ସରଳ ନିୟମ କୁହାଯାଇଛି ତାକୁ ଯେତେବେଳେ ଲୋକମାନେ ମାନୁନାହାନ୍ତି ନିଶ୍ଚିତ ଭାବରେ ଏହା ଆଗକୁ ଗୋଟେ ବଡ଼ ଖରାପ ପରିସ୍ଥିତି ସୃଷ୍ଟି କରିବ, ଜଟିଳ ପରିସ୍ଥିତି ସୃଷ୍ଟି କରିବ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ସଂକ୍ରମଣର ହାର ବୃଦ୍ଧି ପାଉଛି, ଯଦି ଏହା ବଳବତ୍ତର ରହେ, ଆଜି ମଧ୍ୟ ବିଶେଷଜ୍ଞଙ୍କର ମତ ଆମେ ନେଇଥିଲୁ, ବିଶେଷଜ୍ଞଙ୍କର କହିବା କଥା ବର୍ତ୍ତମାନ ଲୋକମାନେ ଗତ ଥର ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆସିଥିଲା ସରକାର ବିଭିନ୍ନ ପଦକ୍ଷେପ ନେଇଥିଲେ, କିନ୍ତୁ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା କମିଲା ସେଇ ପଦକ୍ଷେପ ଗୁଡ଼ିକ ଧୀରେ ଧୀରେ ହଟାଯାଇଥିଲା, ଧୀରେ ଧୀରେ କୋହଳ କରାଯାଇଥିଲା ସେଇ ନିୟମ ଗୁଡ଼ିକ। କିନ୍ତୁ ବର୍ତ୍ତମାନ ଯେତେବେଳେ ପୁଣି ଥରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି।
ନିହାତି ରୂପେ ଯେତେବେଳେ ସଂକ୍ରମିତଙ୍କର ସଂଖ୍ୟା କମିଥିଲା ସେତେବେଳେ ଯେଉଁ କଡ଼ାକଡ଼ି ନିୟମକୁ କିଛି ମାତ୍ରାରେ କୋହଳ କରାଯାଇଥିଲା ଏବଂ ଯେତେବେଳେ ଭ୍ୟାକ୍ସିନେସନ ଆରମ୍ଭ ହୋଇଥିଲା ସେତେବେଳେ ମଧ୍ୟ ଲୋକଙ୍କ ଭିତରେ।
ଭୟ ଧୀରେ ଧୀରେ କମିଥିଲା ଏବଂ ବର୍ତ୍ତମାନ ସମୟରେ ତାହାର ପ୍ରତିଛବି ଦେଖିବାକୁ ମିଳୁଛି, କାରଣ ଗୋଟେ ପଟେ ସଂକ୍ରମିତଙ୍କର ସଂଖ୍ୟା ବଢୁଛି, କିନ୍ତୁ ଅନ୍ୟପଟେ ଜନସାଧାରଣ ଏବେ ବି ସଚେତନ ହେଉନାହାନ୍ତି ଏବଂ କୋହଳ ମନୋବୃତ୍ତି, ଯାହାକି ଆଗାମୀ ସମୟରେ ଏକ ବଡ଼ ବିପଦକୁ ଡାକି ଆଣିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଏବଂ ଯେଉଁ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଚାଲିବାକୁ ଆରମ୍ଭ କଲାଣି ଏବଂ ଏହାରି ଭିତରେ କେଉଁଭଳି ଭାବେ ଲୋକମାନେ ସଚେତନ ହେଉନାହାନ୍ତି। ସରକାର ଗାଇଡଲାଇନ ଜାରି କରୁଛନ୍ତି, କିନ୍ତୁ ଖୋଲାଖୋଲି ଏହି ଗାଇଡଲାଇନ ଏବଂ ନିୟମର ଉଲ୍ଲଂଘନ କରାଯାଉଛି।